17 ବର୍ଷରୁ କମ୍ ମହିଳା କ୍ରିକେଟ ଜାତୀୟ ଦଳରୁ ସୁନାମ ଧନ୍ୟ ଗୌରବ ଅର୍ଜନ କରିଥିବା, ଓଡ଼ିଶାର ଗୌରବ ଆଣିଥିବା ଏବଂ ଜଗତସିଂହପୁରର ପ୍ରଥମ କରି ଝିଅ ପ୍ରତିଭା ମହାନ୍ତି, ଯିଏକି ଏଇ ଉପକୂଳ ଅଞ୍ଚଳକୁ ଏକ ଗୌରବ ଆଣିଦେଇଛନ୍ତି। ଆମେ ଆପଣମାନେ ଦେଖୁଥିବେ ସେଇ ପଡ଼ିଆ, ଯେଉଁଠି ସେ ତାଙ୍କ ପ୍ରଥମ କ୍ୟାରିୟର ସ୍କୁଲ କ୍ୟାରିୟରରୁ ଆରମ୍ଭ କରିଥିଲେ ଏବଂ ଏଇ ପଡ଼ିଆରୁ ଆମେ ତାଙ୍କ ପାଖରୁ ବିଶେଷ କଥା ଜାଣିବା ଏବଂ କିଭଳି ଭାବରେ ଏଇ ପଡ଼ିଆରେ ଖେଳ ଆରମ୍ଭ କରି ବର୍ତ୍ତମାନ ଜାତୀୟ ସ୍ତରରେ ଯାଇକି ନାଁ କମେଇଲେଣି ଏବଂ ଜାତୀୟ ସ୍ଥାନରେ ଭାଗ ନେଲେଣି, କିଭଳି ଭାବରେ ତାଙ୍କର ଜର୍ଣ୍ଣି ଥିଲା ଏଇ ପଡ଼ିଆରୁ ବ୍ଲକ ସ୍ତରୀୟ, ବ୍ଲକରୁ ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରୀୟ, ରାଜ୍ୟରୁ ବର୍ତ୍ତମାନ ଜାତୀୟ ସ୍ତରକୁ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ କ୍ରିକେଟ ବିଶେଷ କରି ଦେଖିବା, ଝିଅ ପିଲା ଜଣେ ଅନେକ ଖେଳ ମଧ୍ୟ ତାଙ୍କର ରୁଚି ରହିଥାଏ, କିନ୍ତୁ କ୍ରିକେଟକୁ କାହିଁ ସେମାନେ ଚୟନ କଲେ, କ୍ରିକେଟକୁ କାହିଁ ପସନ୍ଦ କଲେ ଏବଂ ଏ କ୍ରିକେଟକୁ ନେଇକି ତାଙ୍କ ମନରେ କ'ଣ ରହିଛି ଆଗ୍ରହ ଦେଖିବା ଏବଂ ଆଗକୁ କିଭଳି ଭାବରେ କ୍ରିକେଟକୁ ନେଇକି ନିଜକୁ ପ୍ରିପାରେସନ୍ କରିବେ। ଆମ ପାଖରେ ଅଛନ୍ତି ପ୍ରତିଭା ମହାନ୍ତି, ଯିଏକି ନବମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ସେ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ କିଭଳି ଭାବରେ କ୍ରିକେଟ ଖେଳକୁ ନେଇକି ତାଙ୍କ ମନରେ ଉତ୍ସାହିତ ଲାଗିଯାଇଛି, ତାକୁ ଦେଖିବା।
ମୋ ନାଁ ପ୍ରତିଭା ମହାନ୍ତି। ମୁଁ ମର୍ଚିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ମୋର ନାଇନ୍ଥ କ୍ଲାସ୍। ମୁଁ କ୍ରିକେଟ ମାନେ ଛୋଟବେଳୁ ବହୁତ କ୍ରିକେଟ ଖେଳି ଆସିଛି। ତେଣୁ ପାଠପଢ଼ା କ୍ରିକେଟ ଦୁଇଟା ଜଡ଼ିତ ରହିଲେ ସବୁ କିଛି ହେବ।
ନା, କ୍ରିକେଟ ଖେଳ ଝିଅମାନେ ଯେତେବେଳେ ବାହାରକୁ ଆସନ୍ତି, ଛୋଟ ଛୋଟରୁ ବଡ଼, ଧୀରେ ଧୀରେ ବଡ଼ ହୁଅନ୍ତି, ସ୍କୁଲ ପିରିୟଡ଼କୁ ଆସନ୍ତି, ଖେଳକୁଦ ଭଲ ମନ୍ଦ ସମସ୍ତେ ଅନ୍ୟାନ୍ୟ ଖେଳ ଖେଳନ୍ତି। କ୍ରିକେଟକୁ କାହିଁକି ଗ୍ରହଣ କଲେ? କ୍ରିକେଟ ପ୍ରତି କାହିଁକି ଇଚ୍ଛା ହେଲା?
ମୁଁ ବି କ୍ରିକେଟ ଖେଳେନି ଆଗରୁ, ମୁଁ ଖୋଖୋ ଖେଳେ। ତେଣୁ ମୋ ମାନେ ଇଚ୍ଛା ଥିଲା ଛୋଟବେଳେ କ୍ରିକେଟ ଖେଳିବା ପାଇଁ, ସେଥିପାଇଁ ମୁଁ କ୍ରିକେଟ ଖେଳିଲି ଏବଂ ଯାଇ ଏତେ ବଡ଼
ଖୋଖୋ ଗୋଟେ ବହୁତ ବଢ଼ିଆ ଖେଳ। ଖୋଖୋରେ ବି ଜାତୀୟ ସ୍ତରକୁ ଯାଇପାରିଥାନ୍ତେ। ଆମ ଅଞ୍ଚଳରେ ବି ଅନେକ ପ୍ରତିଭା ମଧ୍ୟ ରହିଛନ୍ତି, କିନ୍ତୁ ଖୋଖୋ ଆଉ ବର୍ତ୍ତମାନ ଯେତେବେଳେ ଜାତୀୟ ସ୍ତରରେ କ୍ରିକେଟକୁ ନାଁ ଆସିଗଲାଣି, କିଭଳି ଦେଖିଲା ମାନେ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କି ଆଉ ଏମିତି ଆଗକୁ ଖେଳିକିରି ଆଉ ମାନେ ଉପରକୁ ଯାଇପାରିବି।
କ'ଣ କରିବା, କ୍ରିକେଟରେ ବ୍ୟାଟିଂ କରିବା ପାଇଁ ଭଲ ଲାଗେ ନା ବୋଲିଂ ନା ଫିଲ୍ଡିଂ, କ'ଣ କରିବା ପାଇଁ ଭଲ ଲାଗେ?
ବ୍ୟାଟିଂ କରିବା ପାଇଁ।
ବୋଲିଂ?
ବୋଲିଂ ଭଲ ଲାଗେ, କିନ୍ତୁ ଏତେ ବ୍ୟାଟିଂ।
ଅଲରାଉଣ୍ଡର ହେବାକୁ ଚାହିଁନାହାନ୍ତି, ବୋଲିଂ ସହିତ କ୍ରିକେଟ ବ୍ୟାଟିଂ?
ହଁ, ଇଚ୍ଛା ଅଛି ବୋଲିଂ ସହିତ ବ୍ୟାଟିଂ।
କିନ୍ତୁ ବୋଲିଂ ମଧ୍ୟ କରନ୍ତି?
କରେ।
ବ୍ୟାଟିଂରେ ଯେତେବେଳେ ପ୍ରଥମ ଥର କରି ଏଇ ଆମେ ଜାଣିବା ପାଇଁ ପାଉଛୁ ଯେ ଏଇ ପଡ଼ିଆରୁ ଆପଣ କ୍ରିକେଟ କ୍ୟାରିୟର ଆରମ୍ଭ କରିଛନ୍ତି, ବିଭିନ୍ନ ଖେଳ ମଧ୍ୟ କରିଛନ୍ତି। ଯେତେବେଳେ ଏଇଠି ଏଇ ପଡ଼ିଆରେ କ୍ରିକେଟ ଖେଳିଥିଲେ ପ୍ରଥମ ଥର, ଯେତେବେଳେ ବ୍ୟାଟ୍ ଧରିଥିଲେ, ସାମ୍ନା ବାଲା ଯେତେବେଳେ ବୋଲିଂ କରେ ଡର ଲାଗେନି?
ଡର ତ ଲାଗେ, ତେଣୁ ଖେଳିବା ପାଇଁ ପଡ଼େ, ସେଥିପାଇଁ ଡର ଲାଗେନି।
ନିଜକୁ କେମିତି ପ୍ରିପାରେସନ୍ କରନ୍ତି କ୍ରିକେଟ ପାଇଁ? ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ଗୋଟେ ୱିକେଟ୍ ପତନ ପରେ କେତେ କେତେ ନମ୍ବରରେ ବ୍ୟାଟିଂ କରନ୍ତି?
ମୁଁ 2 ନମ୍ବର କି 1 ନମ୍ବର ବ୍ୟାଟିଂ କରେ ଆଉ।
ବ୍ୟାଟିଂ କରନ୍ତି। ଏମିତି ଇଚ୍ଛା କରିନାହାନ୍ତି କି ମୁଁ ଓପନିଂ ବ୍ୟାଟିଂ କରିବି ବୋଲି?
ହଁ, ଇଚ୍ଛା କରିଛି, କିନ୍ତୁ ନର୍ଭସ୍ ଲାଗେ ଟିକେ।
ନର୍ଭସ୍ ଲାଗେ। ଏଇ ସଫଳତା ପଛରେ ବିଶେଷ କରି କାହାକୁ ଶ୍ରେୟ କରିବେ?
ମୁଁ ପ୍ରଥମେ ଶ୍ରେୟ କରିବି କି ମୋ କୋଚ୍ ଜଟ ସାର୍, ତାପରେ ବାପା ମା', ତାପରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ।
ଯେତେବେଳେ ଆଜି ଯେତେବେଳେ ଜାତୀୟ ସ୍ତରରେ ଯାଇକି ପହଞ୍ଚିଲେ, ପ୍ରଥମ କରି ଯେତେବେଳେ ସାଙ୍ଗସାଥିମାନଙ୍କର ଆସିଥିବେ କି ଆରେ ପହଞ୍ଚିଗଲୁ, ଜାତୀୟ ସ୍ତରରେ ନାଁ ଆସିଗଲା, ସେତେବେଳେ କେମିତି ଲାଗିଥିଲା ଯେତେବେଳେ ଶୁଣିଛନ୍ତି ଜାତୀୟ ସ୍ତରରେ ନାଁ ପଳେଇ ଆସିଲା?
ବହୁତ ଖୁସି ଲାଗିଲା ଶୁଣିକିରି। ତାପରେ ବି ପିଲାମାନେ ମୋତେ କହିଲେ, ସେ ଛୋଟବେଳେ ଚିଡ଼ଉଥିଲୁ, କ୍ରିକେଟ କାହିଁ ଖେଳୁଥିଲୁ, ଝିଅ ପିଲାଟା, ଏବେ ତୁ ଏତେ ବାଟରେ ପହଞ୍ଚି ପାରୁଛୁ।
କହୁଛନ୍ତି ସାଙ୍ଗସାଥିମାନେ ତ ତାଙ୍କୁ ସେମାନଙ୍କୁ କ'ଣ କହୁଛନ୍ତି?
ସେମାନଙ୍କୁ କହିଲି କି ତମେ ବି ଯଦି ଏମିତି ପରିଶ୍ରମ କରିବ, ତାହେଲେ ତମେ ବି ଗୋଟେ ମାନେ ପହଞ୍ଚି ପାରିବ ତମ ଲକ୍ଷ୍ୟସ୍ଥଳରେ।
ମାନେ କ୍ରିକେଟ ହଉ କି ଯେକୌଣସି ଖେଳ ହଉ, ସେମାନେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନିଜକୁ କେତେ ସମୟ ଦିଅନ୍ତି କ୍ରିକେଟ ଖେଳରେ?
ଯୋଉ ଘଣ୍ଟାଏ ସମୟ ଦିଏ, ଏବେ ଚାହୁଁଛି ଅଧିକା ସମୟ ଦେବା ପାଇଁ ଆଉ।
ପାଠ ପଢ଼ା ସାଙ୍ଗକୁ କ୍ରିକେଟ କିଭଳି ଦେଖୁଛ?
ପାଠ ପଢ଼ା ଆଉ କ୍ରିକେଟ ମାନେ ଜଡ଼ିତ ରହିଲେ ବି ସବୁ କିଛି ହେବ। ପାଠ ବେଳେ ପାଠ ପଢ଼େ, ଖେଳିଲା ବେଳେ
ଖେଳ। ତ ବିଶେଷ କରି ଯେତେବେଳେ କ୍ରିକେଟ ଖେଳିଲେ ମା ବାପା କେହି କୁହନ୍ତିନି ଝିଅ ପିଲାଟା କାହିଁକି କ୍ରିକେଟ ଖେଳୁଛି ବୋଲି?
ହଁ, କୁହନ୍ତି ତ, ସେ ତାଙ୍କ ସେ ତ ପାଟି ହିଁ କରନ୍ତି, କାହିଁ ଖେଳୁଛୁ। ତାପରେ
ପାଟି କରନ୍ତି। ଆଉ ବର୍ତ୍ତମାନ ଯେତେବେଳେ ନା ଜାତୀୟ ସ୍ତରରେ ଆସିଲା, ଆଉ ପାଟି କରୁଛନ୍ତି?
ନାଇଁ, ଖୁସି ଲାଗୁଛି, କହନ୍ତି କି ଆଉ ଖେଳ ପ୍ରାକ୍ଟିସ୍ କର।
ଆଉ ପ୍ରାକ୍ଟିସ୍ କର। କେତେ ସମୟ ପ୍ରାକ୍ଟିସ୍ କରିବା ପାଇଁ କହୁଛନ୍ତି?
କହୁଛନ୍ତି କି ଘଣ୍ଟେ 2 ଘଣ୍ଟା ଏମିତି ପ୍ରାକ୍ଟିସ୍।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ଯେତେବେଳେ ଜଣେ ପିଲା ଗୋଟେ ପରେ ଗୋଟେ ପାହାଚ ଚଢ଼ି ପରେ ଚଢ଼ି ଉପର ପାହାଚରେ ପହଞ୍ଚିବା ପାଇଁ ଚେଷ୍ଟା କରେ, ନିଶ୍ଚିନ୍ତ ଅନେକ ଘାତ ପ୍ରତିଘାତ ଅଛି, ଅନେକ ପ୍ରାକ୍ଟିସ୍ ମଧ୍ୟ ଜାରି ରହିଛି ଏବଂ ତା ଭିତରେ ଯେତେବେଳେ ସଫଳତାର ପାହାଚ ଛୁଇଁବା ପାଇଁ କମ୍ ସମୟ ଲାଗେ, ସେତେବେଳେ ବାପା ମାଆଙ୍କର ମୁଖ୍ୟ ଭୂମିକା ମଧ୍ୟ ରହିଥାଏ। ତ ଆମ ପାଖରେ ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ବି କଥା ହେବା, କିଭଳି ଭାବରେ ଝିଅକୁ ତୋଳି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଖେଳ ପ୍ରତି, ବିଶେଷ କରି କ୍ରିକେଟକୁ କିଭଳି ଭାବରେ ଝିଅକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କର ଭୂମିକା ଜାରି ରହିଛି, ସେ ବିଷୟରେ ପଚାରିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେମନ୍ତ କୁମାର ମହାନ୍ତି, ଘର ଦଶବାଟିଆ।
ଝିଅ ଆଜି ଯେତେବେଳେ ପୁରସ୍କୃତ ପାଇକିରି ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଯାଇକି ପହଞ୍ଚିଲା, କିଭଳି ଲାଗିଥିଲା? ବର୍ତ୍ତମାନ ଜାତୀୟ ସ୍ତରରେ ଯେତେବେଳେ ନାଁ ଆସିଛି?
ବହୁତ ଖୁସି ଲାଗୁଛି। ମୋତେ ବୋଲି ନୁହଁ, ମୋ ଅଞ୍ଚଳ, ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଭଲ ପାଉଛନ୍ତି, ପଚାରୁଛନ୍ତି ବି, ଯାହା ହଉ ତୋ ଝିଅଟା ଭଲ ଖେଳୁଛି, ଯାଉ ଆଗକୁ ଯାଉ, ନାଁ କରୁ, ଦେଶ ପାଇଁ ଖେଳୁ। କିନ୍ତୁ ଖେଳ ପାଇଁ ତ ଯାହା ବି ହେଲେ ସମୟ ପ୍ଲସ୍ ଅର୍ଥ ଏସବୁ ଦରକାର। ଆମେ ତ ଗରିବ ଶ୍ରେଣୀୟ ଲୋକ, ଅର୍ଥ ବି ନିହାତି ଆବଶ୍ୟକତା ହେଉଛି। ଯଦି ସରକାରୀ ସ୍ତରରୁ କିଛି ବ୍ୟବସ୍ଥା ବା ଭଲ ମନ୍ଦ ଟିକେ ହେଲେ ଝିଅକୁ ମୁଁ ଆହୁରି ଚାହୁଁଛି ଆଉ କିଛି ଭଲ କୋଚ୍ ଦେଇକି ଟିକେ ଭଲ ଆହୁରି ପ୍ରାକ୍ଟିସ୍ କରି ଭଲ ଟିକେ ଉପରକୁ ନେବା ପାଇଁ।
ବର୍ତ୍ତମାନ ଯେତେବେଳେ ଆମେ ଏଇ ଇଏ ହେଲା ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳ, ଏ ଉପକୂଳ ଅଞ୍ଚଳ ଦେଖିବା ପାଇଁ ଗଲେ ଝିଅମାନଙ୍କର ଯେଉଁଟା ଖେଳ ପାଇଁ ରହିଛି, ଅନେକ ଖେଳକୁଦ ରହିଛି, କିନ୍ତୁ ଗୋଟେ ସୁନାମ ଧନ୍ୟ ଗୌରବ ଅର୍ଜନ କରିଛନ୍ତି ବିଶେଷ କରି କ୍ରିକେଟରେ। କାହିଁକିନା ଯେଉଁଠି ଓଡ଼ିଶାର ମହାନ ମହାନ କ୍ରିକେଟ ଯେତେବେଳେ ଚୟନ କରାଯାଉଛି, ପ୍ରାୟତଃ ଓଡ଼ିଶାକୁ ବାଦ ଦିଆଯାଉଛି। ଓଡ଼ିଶାରେ ସେମିତି କେହି ଜାତୀୟ ସ୍ତରରେ ଖେଳାଳି ପହଞ୍ଚି ପାରୁନାହାନ୍ତି। ଯଦି ବିଗତ ଦିନ କଥା କହିବା, ଆପଣ ମଧ୍ୟ ଶୁଣୁଛୁ କି ଆପଣ ଜଣେ ଭଲ କ୍ରିକେଟିୟର, ଆପଣ ପିଲାବେଳେ ଭଲ କ୍ରିକେଟ ଖେଳୁଥିଲେ, ଆପଣ ବି ନିଶ୍ଚିନ୍ତ ଜାଣିପାରିଥିବେ। ଯେତେବେଳେ ଝିଅ ସାଙ୍ଗରେ ନିଶ୍ଚିନ୍ତ ଯାଉଥିବେ, ଯେତେବେଳେ ତା ପ୍ରତିଭା ଦେଖୁଥିବେ, ଯେତେବେଳେ ମଇଦାନ ଉପରେ, ଯେତେବେଳେ ଫିଲ୍ଡ ଉପରେ ଓହ୍ଲାଉଥିବ, ସେତେବେଳେ ଆପଣଙ୍କୁ କେମିତି କିଛି ଫିଲ୍ ହୁଏ କି ନାଇଁ ମୋ ଝିଅ?
ମୁଁ ବି ପ୍ରଥମେ ଝିଅକୁ ବିଗୁଡ଼ୁଥିଲି ଯେ ସେ କ୍ରିକେଟ ଖେଳ କାହିଁ ଖେଳୁଛୁ, ତ ଖୋଖୋ ଖେଳୁଥିଲୁ, କ୍ରିକେଟ କାହିଁ ଖେଳୁଛୁ? ସେ କହିଲା ନାଇଁ, ମୁଁ ଖୋଖୋ ବି ଖେଳିବି, କ୍ରିକେଟ ବି ଖେଳିବି। ତେଣୁକରି ଯେତେବେଳେ କ୍ରିକେଟ ଖେଳିକିରି ସେ ବ୍ଲକ ଲେବୁଲ ଗଲା, ବ୍ଲକରୁ ଜିଲ୍ଲା ଲେବୁଲ ଗଲା, ତାପରେ ଯେତେବେଳେ ରାଜ୍ୟ ଲେବୁଲ ଗଲା, ଆମର ବାରିପଦା ଗଲା ଖେଳିବାକୁ, ମୁଁ ସେ ବାଧ୍ୟ ହେଇକିରି ଯାଇଥିଲି ବାରିପଦା ଝିଅର ଖେଳ ଦେଖିବା ପାଇଁ। ସେଠୁ ମୁଁ ଯେତିକି ଅନୁଭବ କଲି ଯେ ମୋ ଝିଅ ଯଦି ସେତିକି ସୁବିଧା ସମୟ ପାଇବ ଆଉ କୋଚ୍ ଭଲ କୋଚିଂ କିଛି ନେବ, ତାହେଲେ ମୋ ଝିଅ ଆରାମସେ ଭଲ ଖେଳିପାରିବ। ମୋ ଅନୁଭବରୁ ମୁଁ ଏଇଟା କହୁଛି।
ନିଶ୍ଚିତ ଭାବରେ। ତାପରେ ଯେତେବେଳେ ଝିଅକୁ ଆଗକୁ ବଢ଼େଇବା ପାଇଁ ଆହୁରି କ'ଣ କ'ଣ ମାନେ ଉତ୍ସାହିତ କରିବେ ତାକୁ?
ଉତ୍ସାହିତ ତ କରିବାକୁ ତ ଆମେ ସବୁ ଆମେ ସମସ୍ତେ ଚାହୁଁଛୁ ମୋ ଝିଅ ଉପରକୁ ଯାଉ, କିନ୍ତୁ ତା ପାଇଁ କିଛି ତ ବିଶେଷ କରି ଆମର ତ ବିଶେଷ ରୋଜଗାର କିଛି ନାହିଁ, ତେଣୁକରି ଅର୍ଥ ବାଧକ। ତେଣୁକରି କିଛି ଯଦି ଅର୍ଥ କିଛି ଯେକୌଣସି ସରକାରୀ ସ୍ତରରୁ ହଉ, ଯେ ସ୍ତରରୁ ହଉ, କିଛି ଯଦି ଝିଅ ପାଇଁ କିଛି ମାନେ ସରକାରୀ ଅନୁଦାନ କିଛି ଆସେ, ଆହୁରି ଟିକେ ବେଶୀ ଖୁସି ଲାଗିବ ଯେ ବି ସମୟ ଦେବୁ ବା ଝିଅକୁ ଛାଡ଼ିବୁ, ଭଲ କରିବୁ, ଏସବୁ ଝିଅ ଆଗକୁ ଟିକେ ବଢ଼ିବ ଆଉ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି କହୁଥିଲେ, ମଧ୍ୟମବର୍ଗର ପରିବାରମାନଙ୍କୁ ଯେତେବେଳେ ଝିଅ କି ପୁଅ ହଉ ଉଚ୍ଚ ସ୍ଥାନକୁ ଯାଆନ୍ତି, ତାଙ୍କର ଆର୍ଥିକ ସମ୍ବଳ ଅନଟନ ଭିତରେ ଚାଲିଥାଏ। ସେ ବି ଗୁହାରି କରୁଛନ୍ତି କି ସରକାର କିଛି ଆନୁଦାନିକ ଯଦି ସାହାଯ୍ୟର ହାତ ବଢ଼ାନ୍ତି, ଝିଅକୁ ଆଗକୁ ଖେଳିବେ। ଆମ ପାଖରେ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ପାଖରୁ ବି ବିଶେଷ କଥା ହେବା ଏବଂ ପଚାରିବା, ଗୋଟେ ଝିଅ ହିସାବରେ ଝିଅକୁ କିଭଳି ଟ୍ରେନିଂ ମାନେ ଦେବା ପାଇଁ ଚାହୁଁଛନ୍ତି, କିଭଳି ଦେଖିବା ପାଇଁ ଚାହୁଁଛନ୍ତି?
ମୋ ନାଁ ସ୍ମୃତିପ୍ରଭା ମହାନ୍ତି, ଘର ଦଶବାଟିଆ। ଝିଅର ଖେଳ ତ ଆମେ ଛୋଟବେଳେ ଦେଖିଛୁ, ଝିଅ ସେମିତି ପିଲାଙ୍କ ସାଙ୍ଗରେ ଖେଳେ। ମାନେ ଏତେ ଝିଅ ଆଗକୁ ଯିବ ବୋଲି ଆମର ଭରସା ବି କାହାର ନଥିଲା। ତାଙ୍କର ଇଚ୍ଛା ଥିଲା ଯେ ମୁଁ ଖେଳିବି କ୍ରିକେଟ। ଆମେ କହିଲୁ ବି କହିଲି, ମୁଁ କହିଲି ତୁ ଖୋଖୋ ତ ଖେଳୁଛୁ, ଆ ଦେହରେ କାହିଁ ମୁଣ୍ଡ ପୁରେଇଛୁ? ନା ନାଇଁ, ମୁଁ ଖୋଖୋ ଖେଳିବି, ଆକୁ ବି ଖେଳିବି, ମୁଁ ଦୁଇଟାଯାକ ଖେଳିବି। ସେ ଦୁଇଟାଯାକ ଖେଳିବା ଭିତରେ ଝିଅ ଯେତେବେଳେ ଖେଳିବାକୁ ବାହାରକୁ ଗଲା, ସିଲେକ୍ସନ୍ ହେଇକି ସେଠୁ ଆସିଥିଲା। ତା ବାଦ ବି ତାକୁ କହିଲୁ ତୋର କ'ଣ କିଛି ଆଉ କେଉଁଠି ଆଗକୁ ଖେଳିବାକୁ ଯିବୁ? ନା ନା, ଆଉ କେଉଁଠି ହେବ କି ନ ହେବ ମୁଁ ଜାଣିନି, ସାର୍ କହିବେ କେବେ। ତା ବାଦେ ସାର୍ ବି ହଠାତ୍ ଫୋନ୍ କଲେ ଯେ ନାଇଁ, ଝିଅ ସିଲେକ୍ସନ୍ ହେଇଯାଇଛି। ମୁଁ କହିଲି ସାର୍, ସିଲେକ୍ସନ୍ ମାନେ ବୁଝିପାରିଲିନି। ନା, ଝିଅ ବାହାରକୁ ଯିବ ଖେଳିବା ପାଇଁ, ଜଗତସିଂହପୁର ଜିଲ୍ଲାରେ ଆମର ଝିଅ ରହିଛି ନମ୍ବର 1 ଫାଷ୍ଟ ରହିଛି, ଝିଅ ଯିବ ଖେଳିବା ପାଇଁ।
ସେତେବେଳେ କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଥିଲା। ଝିଅ, ମୋ ଝିଅ ଯାଇ ଆମର ନାଁ ରଖିଛି, ଆଗକୁ ଯାଇପାରିଛି ଆମ ଝିଅ।
ଝିଅ ହେଇକିରି ଯେତେବେଳେ ଆପଣଙ୍କର ଝିଅ, ଆପଣ ବି ଜଣେ ଝିଅ, ଆପଣଙ୍କର ଝିଅ ଯେତେବେଳେ ଇଏ ଶୀର୍ଷ ପାହାଚରେ ପହଞ୍ଚିଲା, ସେତେବେଳକୁ ନିଶ୍ଚିନ୍ତ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ସକ୍ ଲାଗିଥିବ କି ନା, ଝିଅ ହେଇକିରି ଏତେ ବଡ଼ ନାଁ ରଖିଥିଲା ବୋଲି।
ନାଇଁ, ସକ୍ ତ ସେମିତି କିଛି ହେଇନି। ତଥାପି ଝିଅ ବି ମାନେ ଝିଅ ଉପରେ ଆମର ଆଶା ନଥିଲା ଯେ ଝିଅ ଏତେ ଆଗକୁ ଯାଇପାରିବ ବୋଲି। ହଠାତ୍ ଜିନିଷଟା ଶୁଣିବା ପରେ ଆମକୁ ଇଏ ଲାଗିଲା ଯେ ଝିଅ, ମୋ ଝିଅ ସିଲେକ୍ସନ୍ ହେଇଗଲା, ଆଜି ଖେଳିବାକୁ ଯିବ ବୋଲି ବାହାରକୁ। ସେଥିପାଇଁ ସବୁ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ସବୁ ଇଏ ଆଗକୁ ଝିଅ ଅଛି ଆଉ।
ଆପଣଙ୍କର ଝିଅ ଏଇ ପଡ଼ିଆରୁ ଏଇଠି ଖେଳ ଆରମ୍ଭ କରିଥିଲା, ବର୍ତ୍ତମାନ ଆପଣ ସେଇ ଜାଗାରେ ହିଁ ଠିଆ ହେଇଛନ୍ତି ଆପଣଙ୍କର ସପରିବାର। ତ ବିଶେଷ କରି ଏଇ ସ୍କୁଲ ପଡ଼ିଆ ଏଇଟା ଯେଉଁଠି ରହୁଛି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଜାତୀୟ ସ୍ତରରେ ଯାଇକରି ଆପଣଙ୍କ ଝିଅକୁ, ଯେତେବେଳେ ଆପଣ ଘରେ ବସିକରି ଟିଭିରେ ଦେଖୁଥିବେ କି ନାଇଁ ଆମ ଝିଅ ଖେଳୁଛି କ୍ରିକେଟ, ସେତେବେଳେ କେମିତି ଲାଗିବ ଗୋଟେ ମାଆକୁ?
ମୋତେ ତ ବହୁତ ଖୁସି ଲାଗିବ, କାହିଁକିନା ଝିଅ ଏଠୁ ଯେମିତି ତାର ସ୍କୁଲ ଇଏରୁ ଖେଳିକି ଯାଇଛି ବାହାରକୁ ଖେଳିବାକୁ, ଆଜି ମୁଁ ମୋ ଝିଅର ଅଛି ବାହାରକୁ ଯାଇପାରିଲା, ନାଁ କରିପାରିଛି ଯେ ମୁଁ ଆଜି ମୋ ଝିଅ ବାହାରେ ଖେଳିପାରିବ, ଭଲ ମନ୍ଦ କରିପାରିବ ବୋଲି।
ତ ନିଶ୍ଚିନ୍ତ ଦେଖୁଥିଲେ କି ଆମ ପାଖରେ ଆଉ ଆମକୁ ତାଙ୍କୁ ଆଉ ଟିକେ କିଛି ପଚାରିବା। ତ ଯେତେବେଳେ ଆପଣ ମଇଦାନକୁ ଓହ୍ଲାଉଛନ୍ତି କ୍ରିକେଟ ବ୍ୟାଟ୍ ଧରିକିରି ହଉ କି ବଲ୍ ଧରିକିରି, ତ ସେତେବେଳେ ଭୟ ଲାଗେନି କି ନାଇଁ ମୋ ଠେଇଁ ବଲ୍ ବାଜିବ କି ମୁଁ ମାରିପାରିବି କି ନାଇଁ, ଖେଳିପାରିବି କି ନାଇଁ?
ଭୟ ତ ଲାଗେ, ତେଣୁ ଏମିତି ଜୋସ୍ ଲଗେଇ ଖେଳିବାକୁ ପଡ଼େ।
ଏମିତି କି ଭୟ ନାହିଁ କି କେଉଁଠି ବଲ୍ ବାଜିବ ଝିଅଟେ ହେଇକିରି, ସେମିତି ନାହିଁ?
ନାଇଁ।
ହାଏଷ୍ଟ କେତେ ରନ୍ କରିଛନ୍ତି?
ହାଏଷ୍ଟ 25-26 ଖଣ୍ଡେ କ'ଣ।
25-26 ରନ୍ କରିଛନ୍ତି। କେତେଟା ତା ସାଙ୍ଗରେ ଚୌକା ଛକା ଥିବ ନିଶ୍ଚିନ୍ତ?
ଚୌକା।
ଯେତେବେଳେ ରାଜ୍ୟସ୍ତରକୁ ଗଲେ, ଯେତେବେଳେ ନିଶ୍ଚିନ୍ତ ଯେତେବେଳେ ରନ୍ କରିଥିବେ, ହାଏଷ୍ଟ ସ୍କୋର କରିଥିବେ, ସେତେବେଳେ କେମିତି ଗୋଟେ ଲାଗିଥିବ?
ସେତେବେଳେ ତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ଏତେ ବାଡ଼େଇଲି।
ସାଙ୍ଗସାଥିମାନଙ୍କୁ କ'ଣ କହିବା ପାଇଁ ଯେ କ'ଣ?
ସାଙ୍ଗସାଥି କହୁଛି କି ଯେଉଁ ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ଏତେ ଖେଳି ପହଞ୍ଚି ପାରିଲି, ତମେ ବି ସେମିତି ଖେଳି ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ ପାଠପଢ଼ା ଆଉ ଖେଳକୁ ଦୁଇଟା ଜାରି ରଖିଲେ କିଛି ହେବ।
ନିଶ୍ଚିନ୍ତ ଆପଣ ଶୀର୍ଷରେ ପହଞ୍ଚି ପାରିବେ। ତ ଦେଖୁଥିଲେ ବର୍ତ୍ତମାନ କହୁଥିଲେ ପାଠ ଏବଂ ଖେଳ ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପାଠକୁ ଯେତିକି ଗୁରୁତ୍ୱ ଦେବା କଥା ଏବଂ ଖେଳକୁ ସେତିକି ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ତାହେଲେ ଯାଇକରି ଜଣେ ଭଲ ଛାତ୍ରୀ ଏବଂ ଜଣେ କ୍ରୀଡ଼ାବିତ୍ ହେଇପାରିବ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।